Hello my dear friends, welcome to Mamata's Magical Life. Friends, କଥାରେ ଅଛି practice makes man perfect. ତେବେ ଆମକୁ ଆଜି ଏ ଭିଡ଼ିଓରୁ ଶିଖିବାକୁ ପଡ଼ିବ ଯେ କ'ଣ ପ୍ରାକ୍ଟିସ୍ କଲେ ଆମେ ପରଫେକ୍ଟ ହେବା, ଆମ ଲାଇଫ୍ ଖୁସି ହେବ, ଆମେ ଯେଉଁ ଟେନସନ୍ ରହୁଛେ ମୁକ୍ତି ହେବା, ଆମର କରଜ ଯଦି ଅଛି ସୁଝିଯିବ, ଯଦି କରଜ ନାହିଁ ଆମେ ବହୁତ ଟଙ୍କାକୁ ଆଟ୍ରାକ୍ଟ କରିବା। ଆଉ ଯଦି ହେଉଛି ଆମେ ଟଙ୍କାକୁ ଦେଖିଲେ ଭୟ ଲାଗୁଛି, ମାନେ ଟଙ୍କା ଆସିବନି ବୋଲି ଆମ ଭିତରେ ଗୋଟେ ସଙ୍କୁଚିତ ମନୋଭାବ ଅଛି, ସେ ସବୁ କେମିତି ଦୂର ହେବ। ଏ ପ୍ରତ୍ୟେକ ନେଗେଟିଭକୁ ଦୂର କରି ଆପଣ ଅର୍ଥ ସମ୍ବନ୍ଧୀୟ ଯାହା ସମସ୍ୟା ଅଛି ତାକୁ ଦୂର କରିବାର ଉପାୟ ଆମେ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା। ତେବେ ପ୍ରଥମେ ଜାଣନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ। ଯଦି ଲ ଅଫ୍ ଆଟ୍ରାକ୍ସନ୍କୁ ଆମେ ଟିମ୍ ୱାର୍କରେ ନେବା, ତେବେ ନିଶ୍ଚିତ ଭାବରେ କାମ କରିବ। ତେବେ ଟିମ୍ ୱାର୍କ କ'ଣ ନା, ପ୍ରଥମେ ଆପଣ ଯେଉଁ ଜିନିଷଟାକୁ ଭାବୁଛନ୍ତି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆଣିବା ପାଇଁ, ପ୍ରଥମେ ସେ ଜିନିଷଟା କ'ଣ ଥିଙ୍କ କରନ୍ତୁ, ଭାବନ୍ତୁ, ବହୁତ ବହୁତ ଭାବନ୍ତୁ, ମୁଁ କେଉଁ ଜିନିଷଟାକୁ ମୋ ଲାଇଫରେ ଚେଞ୍ଜ କରିବି ଆଉ ତାକୁ ଚେଞ୍ଜ କଲେ କ'ଣ ଖୁସି ମୋତେ ମିଳିବ। ପ୍ରଥମେ ଥିଙ୍କ ମାନେ ଭାବିବା, ତାପରେ ଫିଲ୍, ସେ ଚେଞ୍ଜ ହେଇଗଲେ ଆପଣ କେମିତି ଫିଲ୍ କରିବେ ତାକୁ ମେହସୁସ କରନ୍ତୁ, ଇମୋସନ୍ ସହିତ, ଗୋଟେ ହାଇ ଭାଇବ୍ରେସନ୍ ସହିତ ଚିନ୍ତା କରନ୍ତୁ। ଫିଲ୍ ପରେ ଆପଣ କରନ୍ତୁ ତାକୁ ହେଉଛି ଆପଣ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଭିଜୁଆଲାଇଜ୍ ତାପରେ କରିବେ। ସେ ଜିନିଷଟା ମିଳୁଛି, ଆପଣ ତାକୁ ଭିଜୁଆଲାଇଜ୍ କରନ୍ତୁ, ମାନେ ଏମିତି ଆସୁଛି ମୋ ଲାଇଫରେ, ମୁଁ ଏମିତି ଚେଞ୍ଜେସ୍ ହେଉଛି, ଗୋଟେ ଭିଜୁଆଲାଇଜେସନ୍ କରିବେ। ଭିଜୁଆଲାଇଜେସନ୍ ପରେ ଆପଣ କ'ଣ କରିବେ? ଆକ୍ସନ୍ ନେବେ। ଆପଣ ତିନିଟା ଯାକ କରିକି ଯଦି ଆକ୍ସନ୍ ନ ନେବେ, କେବେ ହେଲେ ଆପଣଙ୍କର ପୂରଣ ହେବନି। ତେବେ ଲ ଅଫ୍ ଆଟ୍ରାକ୍ସନ୍ କହେ think, feel, visualize and then action. ଆପଣ ଚାରିଟା ଯାକ ପ୍ରୋସେସ୍ ଯଦି 90 ଡେଜ୍ କରିବେ, ଦେଖିବେ ଲାଇଫ୍ ଚେଞ୍ଜ ହେବ। ତେବେ ଚାରିଟା ଆମେ ପ୍ରାକ୍ଟିସ୍ କରିବା ଦରକାର, କାରଣ ପ୍ରାକ୍ଟିସ୍ ନ କଲେ ଆମେ ଗୋଟେ ଦିନ ଶିଖିଯିବା, ତାପରେ ଆମ ଲାଇଫ୍ରେ ହେବନି। ମୁଁ ଏଇଟା ସ୍ପେଶାଲ୍ ଯେହେତୁ ବର୍ତ୍ତମାନ ଆମର କ'ଣ ଅଛି ନା ଘରେ ଘରେ କାହାଣୀ ହେଉଛି ଆର୍ଥିକ ସମସ୍ୟା। ତେବେ ଆର୍ଥିକ ସମସ୍ୟାକୁ ଆମେ ଦୂର କରିବାକୁ ହେଲେ ଆମକୁ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରତିଟି ଷ୍ଟେପ୍, ଯେଉଁଗୁଡ଼ା ମୁଁ କହୁଛି ଟିମ୍ ୱାର୍କ, ତା ମଧ୍ୟ ଦେଇକି ଆମକୁ ଯିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆମେ ଟଙ୍କା ପାଇଁ ଯେଉଁ ଆମର ସମସ୍ୟା ଅଛି, ପ୍ରଥମେ ଆମେ ଟଙ୍କା କ'ଣ ଆମ ଲାଇଫରେ କ'ଣ ଆଣିବ ସେ କଥା ଆମେ ଚିନ୍ତା କରିବା। ମନେକର ଆମର କରଜ ହେଇଯାଇଛି କିମ୍ବା ଟଙ୍କା ଦରକାର, ଆମେ ସେ ଟଙ୍କା ବିଷୟରେ ବହୁତ ସୁନ୍ଦର ପଜିଟିଭ୍ ଭାବନା ଭାବିବା। ପଜିଟିଭ୍ ଭାବନା, ସେ ଜିନିଷରେ ମୋର ହେଇପାରୁନି, ମୋତେ ଆସିବା ଅସମ୍ଭବ, ବିଳମ୍ବ, ନୋ, ନାହିଁ, ନେଗେଟିଭ୍, ଏଇ ଜିନିଷକୁ ପୁରା ଡିଲିଟ୍ କରିଦେବେ। ମାନେ ଆପଣ ବହୁତ ଭାବିବେ ଯେ ମୁଁ ଯେଉଁ ଜିନିଷ ଭାବୁଛି ସେଥିରେ କିଛି ନେଗେଟିଭ୍ ୱାର୍ଡ଼ ଭାବୁନି ତ, ତାକୁ ଚେକ୍ କରିବେ। ପ୍ରଥମେ ହେଲା ସେଇଟା ଥିଙ୍କ। ଥିଙ୍କ ମାନେ ଭାବିବା। କ'ଣ ଭାବିବା? ଯାହା ଦରକାର ତାକୁ ପଜିଟିଭ୍ ଭାବିବା, ଆଉ ସେ ବିଷୟରେ କେବେ ନେଗେଟିଭ୍ ୱାର୍ଡ଼ ଭାବିବା ନାହିଁ। ମନେକର ମୋ ଚାକିରି ହେଉନି, ମୋ ଜୀବନରେ ଆଉ ଚାକିରି ହେବନି, ହେବନି ନାହିଁ, ମୋର ଚାକିରି ହେଉଛି, ମୁଁ ବହୁତ ସୁନ୍ଦର ଲାଇଫ୍ କାଟୁଛି। ଆପଣ ଚିନ୍ତା କରିବେ, ଫିଲ୍ କରିବେ। ପ୍ରଥମେ ହେଲା ଭାବନାଟାକୁ କରେକ୍ଟ କରନ୍ତୁ। ବେଳେବେଳେ କ'ଣ ହେଉଛି, ଆମେ କହୁଛେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାମ୍ ଏତେ ଶିଖାଉଛନ୍ତି, କାହିଁକି ହେଉନି? କାରଣ ଆମେ ଭାବିବାରେ ଭୁଲଭାଲ ଭାବୁଛେ, ଚିନ୍ତା କଲେ ବହୁତ ନେଗେଟିଭ୍ କଥା ଭାବୁଛେ, ପଜିଟିଭ୍ କଥା ଆସୁନି, ଯାହାଫଳରେ ସେ ଜିନିଷ ସକ୍ସେସ୍ ହେଉନି। ତେବେ ପ୍ରଥମେ ହେଲା ଭାବନ୍ତୁ, ପଜିଟିଭ୍ ୱେରେ ଭାବନ୍ତୁ, ନେଗେଟିଭ୍ ୱାର୍ଡ଼ ଅଛି କି ନାହିଁ ସେ ବାକ୍ୟରେ ପ୍ରଥମେ ଚେକ୍ କରନ୍ତୁ। ପ୍ରଥମ ହେଉଛି ଟିମ୍ ୱାର୍କର ପ୍ରଥମ କାମ ହେଲା ଆପଣ କ'ଣ କରିବେ? ଭାବିବେ। ତାପରେ ହେଲା ଫିଲ୍। ଫିଲ୍ ମିନ୍ସ ଅନୁଭବ କରିବେ। ଆପଣ ଫିଲ୍ କରିବେ ମୋ ପାଖକୁ ଟଙ୍କା ଆସିଯାଉଛି, ମୋ ପାଖକୁ ଏତିକି ଟଙ୍କା ମୋର ଦରକାର ଆସିଯାଉଛି। ସପୋଜ୍ ମୁଁ ଗୋଟେ କାର୍ କିଣିବି, ମୋ ପାଖକୁ କାର୍ କିଣିବା ପାଇଁ ମୋତେ 5 ଲକ୍ଷ କି 10 ଲକ୍ଷ କି 12 ଲକ୍ଷ ଦରକାର। ମୁଁ ଯେଉଁ କାର୍ କିଣିବି ସେ କାର୍ ବିଷୟରେ ଭାବିବି, ମୋତେ 5 ଲକ୍ଷ ଦରକାର କି 10 ଲକ୍ଷ ଦରକାର, କି ଏଇ ବର୍ଷ ମୋତେ ଏତିକି ଲକ୍ଷ ହେଲେ ମୋର ସବୁ କାମ ପୂରଣ ହେବ। ଆପଣ କ'ଣ କରିବେ? ବହୁତ ଫିଲ୍ କରିବେ, ଭାବିବେ ଯେ ଟଙ୍କା ମୋ ପାଖକୁ ଆସୁଛି ବହୁତ ସୁନ୍ଦର, ମୁଁ ଯାଉଛି, ମୋର ଏଇ ପସନ୍ଦର କଲର୍ର କାର୍ କିଣୁଛି, ମୁଁ ଏମିତି ଚଢ଼ୁଛି, ଆଉ ସେ କାର୍ଟାକୁ ଭିଜୁଆଲାଇଜ୍ କରିବେ। ଦେଖିବେ ଆପଣଙ୍କୁ କିଛି ଦିନ ଏମିତି କଲା ଭିତରେ ସେ କାର୍ ଚାରିଆଡ଼େ ଖାଲି ଯୁଆଡ଼େ ଯାଉଥିବେ ସେଇ କାର୍ ନଜର ପଡ଼ୁଥିବ। କାରଣ ଆପଣଙ୍କର ସବକନସିୟସ୍ ମାଇଣ୍ଡ ପୁରା 90 ଦିନ ଭିତରେ ନେଇଯିବ ଯେ ଏଇ ବ୍ୟକ୍ତିକୁ ଏଇ କାର୍ ଦରକାର, କ'ଣ କଲେ ହେବ, ସେଥିପାଇଁ ଆପଣମାନଙ୍କ ପାଖକୁ ନିହାତି ଆସିବ। ସେଥିପାଇଁ ମୁଁ କହୁଛି ଭଲ ଭାବରେ ଆପଣ ଭାବିଲା ପରେ ଫିଲ୍ କରନ୍ତୁ, ବହୁତ ଫିଲ୍ କରନ୍ତୁ, ସେ କାର୍ରେ ବସିଛନ୍ତି, ସେଠି ଯାଉଛନ୍ତି। ସେମିତି ଆପଣଙ୍କର ଯଦି କରଜ ଅଛି, ତେବେ କ'ଣ କରିବେ? ଆପଣ ଭାବନ୍ତୁ, ମୁଁ ବହୁତ ପଇସା ଇନକମ୍ କରୁଛି, ମୋ ପାଖକୁ ବହୁତ ଟଙ୍କା ମିଳୁଛି, ମୁଁ ସେ କରଜକୁ ବହୁତ ଖୁସିରେ ସୁଝି ଦେଉଛି, ଲୋକମାନେ ବହୁତ ଖୁସି ହେଉଛନ୍ତି ଯାହାଠୁ ଆଣିଥିଲି। ଆଉ ଯିଏ କରଜ ଦେଇଥିଲେ ତାଙ୍କୁ ବହୁତ ଧନ୍ୟବାଦ କରନ୍ତୁ। ଇଏ ଗୋଟିଏ ହେଉଛି ଷ୍ଟେପ୍। ଆଉ ଗୋଟେ ଟିମ୍ ୱାର୍କର ଷ୍ଟେପ୍ ହେଲା ଭିଜୁଆଲାଇଜ୍। ଭିଜୁଆଲାଇଜ୍ କ'ଣ କରିବେ? ଆପଣ ଯେଉଁ ଜିନିଷଟା କରିବାକୁ ଚାହୁଁଛନ୍ତି, ସେ ଜିନିଷଟାକୁ ସ୍ୱପ୍ନରେ ଦେଖିଲା ଭଳିଆ ଆଖି ବନ୍ଦ କରିକି ମେଡ଼ିଟେସନ୍ କରନ୍ତୁ। ମୋ ପାଖକୁ ଅର୍ଥ ଆସୁଛି, ମୁଁ ସମସ୍ତଙ୍କୁ ଦେଇଦେଉଛି, ଟଙ୍କା ବର୍ଷା ହେଉଛି ମୋ ଉପରେ, ମୁଁ ଥାକ ଥାକରେ କ୍ୟାସ୍କୁ ସାଇଜ୍ କରିକି ରଖୁଛି, ବ୍ୟାଙ୍କରେ ଡିପୋଜିଟ୍ କରୁଛି, ଆଉ ମୋତେ କାମ ବହୁତ ମିଳିଯାଇଛି, ମୁଁ ଇନକମ୍ ସେଥିରୁ କରୁଛି। ଭିଜୁଆଲାଇଜ୍ କରନ୍ତୁ ଏବଂ ତାପରେ ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ମିନ୍ସ ଆପଣ ଯେତେବେଳେ ଭିଜୁଆଲାଇଜ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ଭାବୁଛନ୍ତି, ଫିଲ୍ କରୁଛନ୍ତି, ସେତେବେଳେ ଦେଖିବେ 90 ଡେଜ୍ ଭିତରେ ଆପଣଙ୍କ ଦେହରେ ବହୁତ ପଜିଟିଭ୍ ଏନର୍ଜି ହେଇଯାଇଥିବ, ବହୁତ ପଜିଟିଭ୍ ଉର୍ଜା। ଆଉ ପଜିଟିଭ୍ ଉର୍ଜା ହେଲା ଫଳରେ ଆପଣଙ୍କର କାମଟା ସକ୍ସେସ୍ ହେବାକୁ ଲାଗିବ। ଆପଣଙ୍କୁ ୟୁନିଭର୍ସ ଆପଣଙ୍କର ସାଥ ଦେବ। ୟୁନିଭର୍ସଙ୍କର ଯେଉଁ ବ୍ଲେସିଂ ଆପଣଙ୍କ ସହିତ ମିଶିକି ତାକୁ ଆହୁରି ବହୁତ ବହୁତ ଆଗକୁ ନେବାକୁ ଚେଷ୍ଟା କରିବ, ଯାହାଫଳରେ ଆପଣଙ୍କୁ ଅପରଚ୍ୟୁନିଟି ଗୁଡ଼ା ମିଳିବ। କେଉଁ ଅପରଚ୍ୟୁନିଟି ଗୁଡ଼ିକ ମିଳିଲେ ଆପଣ ଆଗକୁ ଆଗକୁ ଯିବେ। ସେଥିପାଇଁ ଏଇ ଯେଉଁ ମୁଁ କହିଲି, ଟିମ୍ ୱାର୍କକୁ ପ୍ରଥମେ ସଜାଡ଼ନ୍ତୁ। ଫାଷ୍ଟ ଟିମ୍ ୱାର୍କରେ ଆମର ହେଲା ଥିଙ୍କ, ଭାବ। ସେକେଣ୍ଡ ହେଲା ଫିଲ୍। ଥାର୍ଡ଼ରେ ହେଲା ଆପଣ ଭିଜୁଆଲାଇଜ୍ କରନ୍ତୁ। ଆଉ ଫୋର୍ ହେଲା ଆକ୍ସନ୍ ନିଅନ୍ତୁ। ଓକେ, ଇଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଆପଣ ଡେଲି କ'ଣ ପ୍ରାକ୍ଟିସ୍ କରିବେ? ମୁଁ କହିଥିଲି, practice makes man perfect. Practice daily ହେଉଛି ଆପଣ ପାଟିରେ ବହୁତ ସୁନ୍ଦର ଭାବରେ ରାତିରେ ଆଉ ସକାଳେ ଆପଣ ଉଚ୍ଚାରଣ କରନ୍ତୁ ବହୁତ ସୁନ୍ଦର ଭାବରେ ଗ୍ରାଟିଚ୍ୟୁଡ଼୍। ମନେକର ଆପଣ ଟଙ୍କାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଟଙ୍କା ଆପଣଙ୍କ ଜୀବନରେ କ'ଣ କ'ଣ କରିଛି, ଟଙ୍କା ଅଭାବରେ କ'ଣ ଅଛି, ଆପଣ କେବେ ଭାବିବେନି କ'ଣ କରିଛି। ଆପଣ ପିଲାଟି ଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣଙ୍କର ବାହାଘର ହେଇଛି, ପାଠ ପଢ଼ିଛନ୍ତି, ପିଲା ଛୁଆ ଖର୍ଚ୍ଚ ହେଇଛି, ସବୁ ଟଙ୍କା ହେଇଛି ବୋଲି ଯେଉଁଗୁଡ଼ାକ ହେଇଛି ତୁମ ଜୀବନରେ, ତାକୁ ବହୁତ କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣ ଗଲାବେଳେ କୃତଜ୍ଞତା, ମୁଁ ଗୋଟେ ଲାଇନ୍ କହୁଛି କେମିତି କରିବେ ଯେ ଗୋଟେ ଟଙ୍କାକୁ ଧରିବେ, ବହୁତ ଖୁସି ହେବେ, ହାଇ ଭାଇବ୍ରେସନ୍ ପ୍ରଥମେ ଦେବେ, ବହୁତ ଖୁସି ହେବେ ଆଉ ଆପଣଙ୍କର ଖୁସିର ଏନର୍ଜିଟା ବହୁତ ହାଇ ରହିବ। ସେତେବେଳେ କହିବେ, "Thank you, thank you money, ଆପଣ ମୋ ଜୀବନରେ ମୋର ଏଇ ଜିନିଷକୁ ବହୁତ ମୋତେ ଖୁସି ଦେଇଛନ୍ତି।" ନହେଲେ, "Thank you, thank you money ଦେବତା, ମୁଁ ବହୁତ ଖୁସି, ବହୁତ କୃତଜ୍ଞତା ପ୍ରକାଶ କରୁଛି, ଆପଣ ମୋତେ ବହୁତ ସୁନ୍ଦର ଭାବରେ ସୁଷମ ଖାଦ୍ୟ ଦେଉଛନ୍ତି, ଯାହାଫଳରେ ମୁଁ ସୁସ୍ଥ ରହୁଛି। ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛି ମନି ଦେବତାଙ୍କ ପାଇଁ ମୁଁ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ପାରୁଛି ଏବଂ ମୁଁ ମୋ ଦେହକୁ ସଜେଇ ପାରୁଛି। Thank you, thank you so much. Hai money ଦେବତା, ମୁଁ ବହୁତ ଖୁସି, ବହୁତ କୃତଜ୍ଞତା ପ୍ରକାଶ କରୁଛି, ଆପଣ ମୋ ପାଖରେ ଥିବାରୁ ମୁଁ ବହୁତ ସୁନ୍ଦର ମେକଅପ୍ କିଟ୍ କିଣିକି ନିଜର ଫେସ୍କୁ ସଜେଇକି ମୁଁ ଭିଡ଼ିଓ କରିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲାଇଫ୍ରେ ଯାହା, ମୋ ପିଲାମାନଙ୍କୁ ମୁଁ ଭଲ ପାଠ ପଢ଼ାଇ ପାରୁଛି, ମୋ ଘରକୁ ଗେଷ୍ଟ ଆସିଲେ ମୁଁ ସେମାନଙ୍କୁ ଭଲ ଚର୍ଚ୍ଚା କରିପାରୁଛି, ମୁଁ କାହା ବାହାଘରକୁ ଗଲେ ମୁଁ ଭଲ ଗିଫ୍ଟ ଦେଇପାରୁଛି, କେବଳ ମନି ଆପଣଙ୍କ ପାଇଁ ହେଉଛି। ସେଥିପାଇଁ ତାଙ୍କୁ ବହୁତ କୃତଜ୍ଞତା ପ୍ରକାଶ କରନ୍ତୁ। କୃତଜ୍ଞତା ପ୍ରକାଶ କଲାବେଳେ ଗୋଟେ ଫିଲିଙ୍ଗସ୍ ବି ରହିବା ଦରକାର। ଖାଲି କହିଛନ୍ତି ମ୍ୟାମ୍ ବୋଲି ବଡ଼ ପାଟିରେ କହିଦେଲେ ହେବନି, ଫିଲିଙ୍ଗସ୍ ସହିତ କରିବେ। ତାପରେ ଆପଣ ତାକୁ ଲେଖିବେ। 10ଟି ଗ୍ରାଟିଚ୍ୟୁଡ଼୍ ହଉ ପଛେ ଡେଲି ଲେଖନ୍ତୁ। କାହିଁକି ଲେଖିବା କଥା କହୁଛି, ତାର କାରଣ କ'ଣ? କହିଲେ ଆପଣଙ୍କ ପାଟି କାମ କଲା, ଆପଣଙ୍କ ବ୍ରେନ୍ ହେଉଛି ଶୁଣିଲା। ଲେଖିବା ଦ୍ୱାରା ଆପଣଙ୍କ ଯେଉଁ ହାତର ସବୁ ହେଉଛି ଶିରା ପ୍ରଶିରା ଆପଣଙ୍କର ହେଉଛି କନେକ୍ସନ୍ ଅଛି ଆପଣଙ୍କ ବ୍ରେନ୍ ସହିତ। ବ୍ରେନ୍ ସହିତ କନେକ୍ଟେଡ଼୍ ଯେଉଁ ଅଛି, ସିଏ କ'ଣ କରିବ? ଲେଖିବା ଦ୍ୱାରା ସିଏ ଆହୁରି ଡବଲ୍ ଆକ୍ସନ୍ ହେଇକି ଆପଣଙ୍କ ବ୍ରେନ୍କୁ ଯାଉଛି। କହିଲେ, ଲେଖିଲେ, ଦୁଇଟା ଆମେ ଆଟ୍ ଏ ଟାଇମ୍ କରିବା ଦ୍ୱାରା ଏ ପ୍ରୋସେସ୍ରେ ଆମର ସବକନସିୟସ୍ ମାଇଣ୍ଡ 90 ଡେଜ୍ରେ ପୁରା ପରମାନେଣ୍ଟ ପ୍ରୋଗ୍ରାମିଂ ହେଇଯିବ। ଇଏ ଗୋଟେ କଲା ଗ୍ରାଟିଚ୍ୟୁଡ଼୍। ସେକେଣ୍ଡ ଗୋଟେ ହେଲା, ଆପଣଙ୍କ ପାଖରେ ଯିଏ ଉନ୍ନତି କରୁଛି ଟଙ୍କାକୁ ନେଇକି, ଆପଣ ବହୁତ ଖୁସି ହୁଅନ୍ତୁ ଯେ ସେ ବ୍ୟକ୍ତି ଏମିତି ଉନ୍ନତି କରୁଛି, ପ୍ରଭୁ ତାର ଉନ୍ନତି କରୁଛ, ମୋତେ ବି ସେମିତି କରା। ମାନେ ତା ପାଇଁ ଭଲ କହିବେ, ନିଜ ପାଇଁ ବି ଭାବିବେ। ଆଉ ତାକୁ ଖାଲି ଦେଉଛ, ମୋତେ ଦେଉନ, କମ୍ପ୍ଲେନ୍, ନୋ କମ୍ପ୍ଲେନ୍। ତାପରେ ଟଙ୍କା ଯେଉଁଠୁ ଯେଉଁଠୁ ଆଣିଛନ୍ତି, କରଜ ବି ଯଦି ସୁଝିବାକୁ ଚାହୁଁଛନ୍ତି, ସେ ଯିଏ ଦେଇଛନ୍ତି ତାଙ୍କର ଭଲ ମଙ୍ଗଳ ଚିନ୍ତା କରନ୍ତୁ। ଇଏ ଗୋଟିଏ କାରଣ। ତାପରେ ଆପଣଙ୍କର କେତେ ଟଙ୍କା ଦରକାର, ଆପଣ ତା ଭିତରେ ଗୋଟେ କ୍ଲାରିଟି ଆଣନ୍ତୁ। କ୍ଲାରିଟି ମାନେ ଆପଣ ୟୁନିଭର୍ସକୁ ଲେଖନ୍ତୁ, ଏତିକି ଟଙ୍କା ଦରକାର ଏଇ ବାବଦରେ ଏଇଆ। ମୁଁ ଯେମିତି କାର୍ଟେ କହିଲି, 10 ଲକ୍ଷ ଟଙ୍କା, ମୋର ଏଇ କାର୍ 10 ଲକ୍ଷ ଟଙ୍କାର ଏଇ କଲର୍ର କାର୍ କିଣିମି, ଏତିକି ପାର୍ଟସ୍ ଲାଗିଥିବ, ମୁଁ ଏମିତି ବସିଥିବି, ଏତିକି ଟଙ୍କା ରେଷ୍ଟ ଟଙ୍କା ମୋର ଯଦି ଦରକାର, ମୋର ଏଇ ଏଇ ଖର୍ଚ୍ଚ ଅଛି। କାଲକୁଲେସନ୍ କରିକି ଆପଣ ଯେମିତି ଆମେ ଦେଖିବା କଣ୍ଟ୍ରାକ୍ଟର ମାନେ କାଲକୁଲେଟ୍ କରିକି ହେଉଛି କ'ଣ କରେ, ତାର ସେଟଲମେଣ୍ଟ କରିକି ଦିଏ, ହେଉଛି ମୋର ଏତିକି ଏତିକି ଖର୍ଚ୍ଚ, ତାପରେ ତାକୁ ବିଲ୍ ମିଳେ। ସେମିତି ଆମକୁ ପ୍ରିଭିୟସ୍ ହେଉଛି କ'ଣ କରିବ, ବହୁତ ଖୁସିର ସହିତ କରିକି ୟୁନିଭର୍ସକୁ ଜଣାଇବାକୁ ଅଛି। ୟୁନିଭର୍ସକୁ ଆମର ପଜିଟିଭ୍ ୱେରେ ଆମେ ଜଣାଇବା, ୱିଦାଉଟ୍ ନେଗେଟିଭ୍। ଆଉ ଗୋଟେ ବିଶ୍ୱାସ ଭିତରେ ରହିବା ଦରକାର, ହଁ, ମୋର ନିଶ୍ଚିତ ହେବ। 90 ଡେଜ୍ ମଝିରେ ଆମର no doubt, no complain, no logic। ଦେଖିବେ ନିଶ୍ଚିତ ଧୀରେ ଧୀରେ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେବ। ଆପଣଙ୍କୁ ଖୁବ୍ ସାରା ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ ସମୟ ପଡ଼ିଲେ ଆପଣ ଏଇ ଯେଉଁ ପଜିଟିଭ୍ ଭାଇବରେ ରହୁଛନ୍ତି, ଆପଣଙ୍କର ସବୁ ସମସ୍ୟା ଦୂର କରିବା ପାଇଁ ନିଶ୍ଚିତ ଭାବରେ ୟୁନିଭର୍ସ ଆଞ୍ଜେଲ୍ସ ରୂପରେ ବି ମଧ୍ୟ ହେଉ, ଯେକୌଣସି ରୂପରେ ହେଉ, ଆପଣଙ୍କୁ ବିଭିନ୍ନ ଆଇଡ଼ିଆ ଦେଇକି ଗାଇଡ଼ କରିବେ। ଆଉ ଅପରଚ୍ୟୁନିଟି ଆସିଲେ ଆପଣ ଆଉ ସେତେବେଳେ ମାନେ କ'ଣ କରିବେନି, ଆଉ ବସିକି ଖାଲି ଗ୍ରାଟିଚ୍ୟୁଡ଼୍ କରିବି, ଖାଲି ହେଉଛି ଲେଖିବି, ମେଡ଼ିଟେସନ୍ କରିବି ଆଖି ବନ୍ଦ କରିକି, ସେ ନୁହଁ। ଅପରଚ୍ୟୁନିଟି ଆସୁଛି ମିନ୍ସ ଆପଣଙ୍କୁ ନିହାତି ଭାବରେ ଯେଉଁ ୟୁନିଭର୍ସ ସିଗ୍ନାଲ ଦେଉଛି, ଆପଣ ହେଉଛି ଇମିଡ଼ିଏଟ୍ ଫଟାଫଟ ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ନେଲେ ହିଁ ଆପଣ ଇନକମ୍ ଆସିବ। ତେଣୁ ମୁଁ ଏଇ ଯେଉଁ ଭିଡ଼ିଓଟି କଲି, ଏହାର କାରଣ ହେଲା ଆମେ ଯେଉଁ ଯେଉଁ ଜିନିଷରେ ଫସି ଯାଇଛେ, ଟଙ୍କା ଅଭାବ କିମ୍ବା ଦରକାର କିମ୍ବା ହେଉନି, ଆମେ କେମିତି କ'ଣ କରିବା। ଯେମିତି ଟଙ୍କା କହିଲେ, ଆପଣ ଆପଣଙ୍କ ଲାଇଫ୍ରେ ଯଦି ପୁଅ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ ଘର ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଆପଣ ହେଉଛି ଏଇଭଳି ଉପାୟରେ ଗ୍ରାଟିଚ୍ୟୁଡ଼୍ କରିବେ, ଫିଲ୍ କରିବେ, ଥିଙ୍କ କରିବେ, ଲେଖିବେ, ଭିଜୁଆଲାଇଜ୍ କରିବେ, ଆକ୍ସନ୍ ନେବେ, ଦେନ୍ ହେବ। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା ଘର। ମୁଁ ମନେକର ଘର ଚାହୁଁଛି, ତାହେଲେ ମୁଁ କ'ଣ କରିବି ଏଥିପାଇଁ? ମୁଁ ହେଉଛି ମୋ ଘରକୁ ବହୁତ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ଦେବି ଯେ ଘର ଥିବାରୁ। ସେ ଭଡ଼ା ଘର ହେଉ, ଯେଉଁ ଘର ହଉ, ଆମେ ତ ହେଉଛି କ୍ୟାପାବୁଲ୍ ହେଉଛି ଭଡ଼ା ଘରର ପଇସା ଦେବା ପାଇଁ। ସେ ଘରକୁ ବହୁତ ଗ୍ରାଟିଚ୍ୟୁଡ଼୍ ଦେବା, ସେ ତୁମକୁ କ'ଣ କ'ଣ ହେଲ୍ପ କରିଛି। ତାପରେ ଆପଣ ଯେଉଁ ଘର ଚାହୁଁଛନ୍ତି, ସେ ଘର ବିଷୟରେ ଭାବିବେ। ମୁଁ ଏତିକି ବଖରା ଘର ଚାହୁଁଛି, ଏତିକି ମହଲା ଘର ଚାହୁଁଛି, ତା'ର କଲରିଂ ହେଇଥିବ ଏମିତି, ତା'ର ଏଣ୍ଟ୍ରାନ୍ସ ହେଇଥିବ ଏମିତି, ଆପଣ ବସିବା ପାଇଁ ଏମିତି ଥିବ। ଆପଣ ସେ ଘର ବିଷୟରେ ଟୋଟାଲ୍ ତା'ର ପିକ୍ଚରକୁ ହେଉଛି କ'ଣ କରିବେ ବିଷୟରେ ଭାବିବେ, ଫିଲ୍ କରିକି ବହୁତ ଖୁସି ହେବେ ଯେ ଆପଣ ରୋଷେଇ ଘରେ ରୋଷେଇ କରୁଛନ୍ତି, ଯେଉଁ ଘରେ ପୂଜା ଘର ଠାକୁର ପୂଜା କରୁଛନ୍ତି, ଯାହା କରୁଛନ୍ତି, ତାକୁ ଆପଣ ହେଉଛି ମାନେ କ'ଣ କରିବେ, ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କଲା ପରେ ଆପଣ ହେଉଛି କ'ଣ କରିବେ, ଲେଖିବେ। ଆପଣ ଅଫର୍ମେସନ୍ ଲେଖିବେ। ଲେଖି ସାରିଲା ପରେ ଏଇ ଯେଉଁ ଘର କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ୟୁନିଭର୍ସକୁ ଲେଖୁଛନ୍ତି, ସେଥିପାଇଁ ତ ଘର ୟୁନିଭର୍ସ ଆସିକି ଇଟା କିମ୍ବା ପଥର ପକେଇକି ତିଆରି କରିଦେବନି। ସେଥିପାଇଁ ଆପଣଙ୍କର କ'ଣ ଦରକାର? ଅର୍ଥ ଦରକାର। ଆପଣ କୌଣସି କୌଣସି ଉପାୟରୁ ଦେଖନ୍ତୁ କେମିତି ସାହାଯ୍ୟ ଆସିବ, କ'ଣ ଆସିବ, ଆପଣ କେମିତି ଜବ୍ ମିଳିବ, କେଉଁ କାମରୁ, ଓଭର ଡ୍ୟୁଟି ହେଉ କି ଅଲଗା କାମ କି ଡବଲ୍ କାମ, ସାଇଡ଼ରୁ କେମିତି ପଇସା ଆସିବ, କେହି ଜାଣିନାହାନ୍ତି। ଆପଣ ନିହାତି ନିହାତି ଭାବରେ ଯାହା ଭାବୁଛନ୍ତି ଦିନେ ସକ୍ସେସ୍ ହେବେ। ସେଥିପାଇଁ ମୁଁ କହୁଛି ଯେ practice makes man perfect। ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ମଝିରେ ବ୍ରେକ୍ କରନ୍ତୁନି। ମଝିରେ no break, no doubt, no negative word, ଆଉ ହେଉଛି କେବେ ହେଉଛି ନୋ ଲଜିକ୍। ଆପଣ ଏତିକି ଛାଡ଼ିଦେବେ। ଛାଡ଼ିଦେଲା ପରେ ମୁଁ ଯେଉଁ କହିଛି team work, think, feel, visualize, action, practice। Practice କ'ଣ? ଗ୍ରାଟିଚ୍ୟୁଡ଼୍, ଅଫର୍ମେସନ୍, ପାଟି ଆଉ ଲେଖା। ଆପଣ ଏତିକି କରନ୍ତୁ, ଲାଇଫ୍ ଚେଞ୍ଜ ହେବ, ହେବ, ହେବ। ଆପଣ ଏଇଟା ହେଉଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ 90 ଡେଜ୍ ପ୍ରାକ୍ଟିସ୍ କରନ୍ତୁ, ପରଫେକ୍ଟ ପ୍ରାକ୍ଟିସ୍ କରନ୍ତୁ ୱିଦାଉଟ୍ ନେଗେଟିଭ୍। ଆପଣ ନିଶ୍ଚିତ କହିବେ, ମ୍ୟାମ୍ ଯାହା କହୁଥିଲେ ଠିକ୍। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥାଏ, ଆପଣ ଏଥିରୁ ଯଦି କିଛି ଶିଖିଥାନ୍ତି, ତେବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। Thank you so much. God bless you. ନମସ୍କାର।